କଳାହାଣ୍ଡି ଜିଲ୍ଲାରେ 5T ସଚିବ ଭିକେ ପାଣ୍ଡିଆନ। ଓଡ଼ିଶା ସରକାରଙ୍କ 5T ସଚିବ ଭିକେ ପାଣ୍ଡିଆନ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ପରିମାଣର ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ସେ ଏମ୍ ରାମପୁର ଅନ୍ତର୍ଗତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆମ ଡାକ୍ତରଖାନା ସହ ନିର୍ମାଣାଧୀନ ସାନ୍ଧୁଲ ବ୍ୟାରେଜ ପରିଦର୍ଶନ କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 5T ପର୍ଯ୍ୟାୟରେ ସାମିଲ ହୋଇଥିବାରୁ ଏହାର ଆବଶ୍ୟକତା ଓ ସ୍ଥିତି ସମୀକ୍ଷା କରିଥିଲେ। ଠିକ୍ ସେହିପରି ସାନ୍ଦୁଲ ବ୍ୟାରେଜଠାରେ ସାଧାରଣ ଲୋକଙ୍କ ସହ ଆଲୋଚନା କରିଥିବା ଦେଖିବାକୁ ମିଳିଥିଲା। ଆଲୋଚନା ବେଳେ ବିଭିନ୍ନ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।